ହୃତ୍ପିଣ୍ଡରେ ତିନି ପ୍ରକାରର କପାଟିକା ଥାଏ, ଯଥା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏହି ତିନି ପ୍ରକାର କପାଟିକା ହୃତ୍ପିଣ୍ଡର କେଉଁ କେଉଁ ସ୍ଥାନରେ ଅଛନ୍ତି, ଆସନ୍ତୁ ଜାଣିବା। ବାମ ଶବ୍ଦଟି ଦୁଇ ଅକ୍ଷର ବିଶିଷ୍ଟ, ତେଣୁ ଆମେ ଏଠାରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଲେଖିଲୁ। ଏଥର ମନେ ରହିଲା ତ? ବାମ ଅଳିନ୍ଦ ଏବଂ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଠିକ୍ ସେହିପରି ଦକ୍ଷିଣ ଶବ୍ଦଟି ତିନି ଅକ୍ଷର ବିଶିଷ୍ଟ, ତେଣୁ ଆମେ ଏଠାରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଲେଖିଲୁ। ଆଜ୍ଞା, ମନେ ରଖିବେ, ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଆଜ୍ଞା, ଏଇ ଦୁଇ କୋଠରୀ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ଏଇ ଦୁଇ କୋଠରୀ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ବୋଲି ଆମେ ଜାଣିଲୁ। ଏଥର ଆସନ୍ତୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କେଉଁଠାରେ ଅଛି ଜାଣିବା। ଏହି ଦୁଇ କୋଠରୀକୁ ନିଳୟ କୁହାଯାଏ ଏବଂ ମହାଧମନୀ ଓ ଫୁସଫୁସ ଧମନୀକୁ ରକ୍ତବାହିନୀ କୁହାଯାଏ। ନିଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଏଥର ମନେ ରହିଲା ତ? ନିଳୟ ଏବଂ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ଆଜ୍ଞା, ଧ୍ୟାନ ଦେଇ ଶୁଣନ୍ତୁ, ପରୀକ୍ଷାରେ ପଡ଼ିବ। ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକାଟି ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଥିବା କପାଟିକାଟି ହେଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାଟି ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନକୁ ଏଣ୍ଟିଜେନ୍ କୁହାଯାଏ ଏବଂ ପ୍ଲାଜମାରେ ଥିବା ପ୍ରୋଟିନକୁ ଆଣ୍ଟିବଡି କୁହାଯାଏ। ଆଜ୍ଞା, ପିଲାମାନେ ଏଣ୍ଟିଜେନ୍ ଏବଂ ଆଣ୍ଟିବଡି ମଧ୍ୟରେ କନଫ୍ୟୁଜ ହେଇଯାଆନ୍ତି। ଆସନ୍ତୁ କନଫ୍ୟୁଜନ ଦୂର କରିବା। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ ଏବଂ ଯେତେବେଳେ ହିମୋଗ୍ଲୋବିନ୍ ଅକ୍ସିଜେନ୍ ଗ୍ରହଣ କରେ, ତାହା ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୋଇଥାଏ। ଯେମିତିକି ଲୋହିତ ରକ୍ତ କଣିକାର ସମ୍ପର୍କ ଅକ୍ସିଜେନ୍ ସାଙ୍ଗରେ ଅଛି, ଠିକ୍ ସେହିପରି ରାଇମିଂ ୱାର୍ଡ ଅନୁସାରେ ଅକ୍ସିଜେନର ସମ୍ପର୍କ ଏଣ୍ଟିଜେନ୍ ସାଙ୍ଗରେ ଅଛି। ଏଣ୍ଟିଜେନ୍, ଅକ୍ସିଜେନ୍, ଅକ୍ସିଜେନ୍, ଏଣ୍ଟିଜେନ୍। ଏଥର ମନେ ରହିଲା କି ନାହିଁ? ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନକୁ ଏଣ୍ଟିଜେନ୍ କୁହାଯାଏ। ଯେହେତୁ ଆମେ ଏଣ୍ଟିଜେନ୍ ବିଷୟରେ ଜାଣି ସାରିଲୁଣି, ତେବେ ଏଠାରେ କନଫ୍ୟୁଜନ ହେବାର କିଛି ନାହିଁ। ପ୍ଲାଜମାରେ ଥିବା ପ୍ରୋଟିନକୁ ଆଣ୍ଟିବଡି କୁହାଯାଏ। କେଉଁ ରକ୍ତବର୍ଗର ବ୍ୟକ୍ତିମାନଙ୍କୁ ସର୍ବଜନ ଦାତା ଏବଂ କେଉଁ ରକ୍ତବର୍ଗର ବ୍ୟକ୍ତିମାନଙ୍କୁ ସର୍ବଜନ ଗ୍ରହୀତା କୁହାଯାଏ, ଆସନ୍ତୁ ଟ୍ରିକ୍ ମାଧ୍ୟମରେ ଜାଣିବା। ମଣିଷଠାରେ ଚାରୋଟି ମୁଖ୍ୟ ରକ୍ତବର୍ଗ ରହିଛି, ଯଥା ଏ, ବି, ଏ ବି ଆଉ ଓ। ଟ୍ରିକ୍ଟିକୁ ଜାଣିବା ପାଇଁ ଉପରେ ଲେଖିଦେବା ଏ ଏବଂ ତଳେ ଲେଖିଦେବା ବି। କ'ଣ ମନ ଇଚ୍ଛା? ନାଇଁ ଆଜ୍ଞା, ଏହା ପଛରେ ମଧ୍ୟ ଗୋଟେ ଟ୍ରିକ୍ ଅଛି। ଏ ଫର୍ ଏବଭ ଅର୍ଥାତ୍ ଉପରେ, ବି ଫର୍ ବିଲୋ ଅର୍ଥାତ୍ ତଳେ। ଏଥର ଜାଣିପାରିଲେ ତ ଏ କୁ କାହିଁକି ଉପରେ ଏବଂ ବି କୁ କାହିଁକି ତଳେ ଆମେ ଲେଖିଲେ? ଏବେ ଏ ଆଉ ବି କଥା ତ ସରିଗଲା। ଆସନ୍ତୁ ଏ ବି ଆଉ ଓ କଥା ଚିନ୍ତା କରିବା। ଏ ଆଉ ବି ରୁ ଏ ବି, ଆଉ ବଳି ପଡ଼ିଥିବା ଓଟିକୁ ପଛରେ ଲେଖିଦିଅନ୍ତୁ। ବର୍ତ୍ତମାନ ଏହିଭଳି ତୀର ଚିହ୍ନ ଗୁଡ଼ିକୁ ଦେଇଦିଅନ୍ତୁ। ଆଜ୍ଞା, ଓ ଏ କୁ, ଏ ବି କୁ ଏବଂ ବି କୁ ମଧ୍ୟ ରକ୍ତ ଦେଇପାରିବ। ଯେହେତୁ ଓ ବର୍ଗ ବିଶିଷ୍ଟ ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରୁଛି, ସେଥିପାଇଁ ଏହି ବର୍ଗର ବ୍ୟକ୍ତିମାନଙ୍କୁ ସର୍ବଜନ ଦାତା କହିବା। ଆଜ୍ଞା, ଏ ବି ଏଠୁ ରକ୍ତ ଗ୍ରହଣ କଲା, ଓଠୁ ରକ୍ତ ଗ୍ରହଣ କଲା, ବି ଠୁ ମଧ୍ୟ ରକ୍ତ ଗ୍ରହଣ କଲା। ଯେହେତୁ ଏ ବି ରକ୍ତ ବର୍ଗ ବିଶିଷ୍ଟ ବ୍ୟକ୍ତି ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଛି, ସେଥିପାଇଁ ଏହି ବର୍ଗ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସର୍ବଜନ ଗ୍ରହୀତା କହିବା।